ବ୍ରହ୍ମଗିରି ଅଲାରନାଥ ପୀଠରେ 15 ଦିନ ଧରି ଚାଲିଥିବା ଅନବସର ଦର୍ଶନ ଆଜି ଶେଷ ଦିନ। ଏହାସହ ଆଜି ଉଭା ଅମାବାସ୍ୟା ହୋଇଥିବାରୁ ଜଗତର ନାଥ ଜଗନ୍ନାଥ ଆଜି ନବଯୌବନ ବେଶରେ ଦର୍ଶନ ଦେବେ। ଆଜିଠାରୁ ଜଗନ୍ନାଥଙ୍କର ପ୍ରତୀକ ଦର୍ଶନର ଅନ୍ତ ଘଟିବ। ଶେଷ ଦିନରେ ବଡି ଭୋରୁ ଦ୍ୱାରଫିଟା, ମଙ୍ଗଳ ଆଳତୀ, ତଡ଼ପଲାଗି, ଗୋପାଳ ବଲ୍ଲଭ ନୀତି ଶେଷ ହୋଇଛି। ତେବେ କୋଭିଡ କଟକଣା ଥିବାରୁ ମନ୍ଦିର ସୁନସାନ ଥିଲା। କେବଳ ମହାପ୍ରଭୁଙ୍କର ରୀତିନୀତି ସମାପନ ହୋଇଛି। ଅନବସର ନୀତି ନେଇ ସେବାୟତଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରବିନାରାୟଣ ପୂଜାରୀ।
ଆଜି ହେଉଛି ପବିତ୍ର ଉଭା ଅମାବାସ୍ୟା। ମହାପ୍ରଭୁ ଜଗନ୍ନାଥ ଆଜି ନବଯୌବନରେ ଦର୍ଶନ ଦେବେ। ଯଦି ଅନ୍ୟପଟେ ଦେଖିବା, ତାହେଲେ ଆଜି ଅଲାରନାଥଙ୍କର ଯେଉଁ ଅନବସର ଦର୍ଶନ, ତାହା ଆଜି ଶେଷ ଦିନରେ ପହଞ୍ଚିଛି। ତ ଯେଉଁ 15 ଦିନ ଧରିକିରି ଯେଉଁ ଅନବସର ଯାତ୍ରା ଚାଲିଥିଲା, ତାହା ଆଜି ଶେଷ ହୋଇଛି। ମୋଟାମୋଟି ଭାବରେ ଆମ ସହିତ କିଛି ମନ୍ଦିରର ସେବାୟତ ଅଛନ୍ତି, କଥା ହେବା। ଯେଉଁ ବିନା ଭକ୍ତରେ ଚଳିତ ବର୍ଷ ଅନବସର ଯାତ୍ରାର ଶେଷ ହୋଇଛି, ତ ଏ ଆଜିରେ କ'ଣ ନୀତିକାନ୍ତି ସବୁ ହେଇଛି ଏବଂ କ'ଣ କହିବେ, ଏଇ ଯେଉଁ 15 ଦିନ ବିନା ଭକ୍ତରେ ଦର୍ଶନ ହେଲା?
ଜୟ ଅଲାରନାଥ, ଜୟ ଜଗନ୍ନାଥ। ଆମର ମହାପ୍ରଭୁ ଜଗନ୍ନାଥ ଯେତେବେଳେ ଅଣସର ଘରେ ରହନ୍ତି, ପ୍ରଭୁ ଅଲାରନାଥଙ୍କର ଅଣସର ଦର୍ଶନ ହୋଇଥାଏ। ଏଇଟା ଲୋକମୁଖରେ ପ୍ରଚାରିତ ଅଛି। ଚୈତନ୍ୟ ମହାପ୍ରଭୁ ଆସିବା ଦିନଠାରୁ ଏପର୍ଯ୍ୟନ୍ତ ଚାଲିଛି। ତେଣୁ ଏଇ ଯେଉଁ 15 ଦିନ ଆମର ଅଣସର ଚାଲିଲା, ଏଇ ଯେଉଁ କୋଭିଡ଼ କଟକଣା ଯୋଗୁଁ ମନ୍ଦିର ସବୁ ଟୋଟାଲ ସିଲ୍ ହେଇଗଲା, କୌଣସି ଭକ୍ତ ଆସିଲେ ନାହିଁ। ତେଣୁ ଇଏ ବିନା ଭକ୍ତରେ ନୀତିକାନ୍ତି ସବୁ ହେଇ ମହାପ୍ରଭୁଙ୍କର ଇଏ ଅଣସର ଯାତ୍ରାଟା ଚାଲିଲା। କୌଣସି ସେବାୟତ ମାନେ ଗୋଟେ ଟଙ୍କା ପାଇଲେ ନାହିଁ କି କୌଣସି ମାନେ କିଛି କୌଣସି ରୋଜଗାର ଆମର ହେଲାନି। ବର୍ଷକର ଗୋଟେ ଯାତ୍ରା ଇଏ। ତେଣୁ ଆମେ ପ୍ରତିବର୍ଷ ଆମେ ଏଥିରୁ କିଛି ରୋଜଗାର କଲେ ବର୍ତ୍ତମାନ ଆମେ ସାରା ବର୍ଷ ଆମେ ପରିବାର ଚଳାଉ। ତେଣୁ ଏଥିରେ ଏ ବର୍ଷ କୌଣସି ଭକ୍ତ ନ ଆସିବାରୁ ବର୍ତ୍ତମାନ ନୀତିକାନ୍ତି ଯେମିତି ଆମ ଠାକୁରଙ୍କର ହେବା କଥା, ରାତି ଭୋର 4ଟାରୁ ଦ୍ୱାର ଫିଟା ଯାଇ ମଙ୍ଗଳ ଆଳତୀ ବଢ଼ିଲା ପରେ, ଅବକାଶ ନୀତି ସରିଲା ପରେ ମହାପ୍ରଭୁଙ୍କର ଅନ୍ୟ ନୀତି ସବୁ ବଢ଼ିଥାଏ। ତେଣୁ ସେଇଭଳିଆ ଏଇ 15 ଦିନଟା ଚାଲିଛି ମହାପ୍ରଭୁଙ୍କର ନୀତିକାନ୍ତି। କିନ୍ତୁ କୌଣସି ଭକ୍ତ ୟାର ଏଇ ଦୁର୍ଲଭ ଦର୍ଶନ ପାଇଲେ ନାହିଁ କି କୌଣସି ଭକ୍ତ ଏଠାରେ ପ୍ରବେଶ କଲେ ନାହିଁ।
2 ବର୍ଷ ହେଲାଣି ଏଇ କରୋନା ମହାମାରୀରୁ ଆମେ ବିନା ଭକ୍ତରେ ଦର୍ଶନ ଚାଲିଛି। ଯେଉଁ ଭଳିଆ କଟକଣାରେ ତହସିଲଦାର ଏବଂ ଜିଲ୍ଲାପାଳ କହିଛନ୍ତି, ସେଇଭଳି ଆମେ ନୀତିକାନ୍ତ କରି 2 ବର୍ଷ କଲାଣୁ। ଏ ବର୍ଷ ବି ବିନା ଭକ୍ତରେ ହେଲା। କରୋନା ସବୁ ଆମେ ଦୁଃଖର ବିଷୟ ଯେ ଭକ୍ତ ନାହାନ୍ତି ଏବଂ ଆମର ବି ସେବା ଯେମିତି କରିବା କଥା କରୁଛୁ, ଭକ୍ତ ତ ନାହାନ୍ତି, ମନ ଦୁଃଖ। ଆଉ କିଛି ଦକ୍ଷିଣା ପତ୍ର ବି କିଛି ପାଇଲୁନୁ, ସେଇ ହେଉଛି ଗୋଟେ ଦୁଃଖ ବିଷୟ।
ଗତ ବର୍ଷ କରୋନା 15 ଦିନ ସେମିତି ଅଣସର ବନ୍ଦ ରହିଥିଲା, ଭକ୍ତ ଭଗବାନଙ୍କ ଭିତରେ ପ୍ରାଚୀର ସୃଷ୍ଟି କରିଥିଲା। ଏଇ ବର୍ଷ ମଧ୍ୟ ଭଗବାନଙ୍କ ଦର୍ଶନ କରିପାରିନାହାନ୍ତି ଭକ୍ତ। ଭକ୍ତ ଭଗବାନଙ୍କ ଭିତରେ ମଧ୍ୟ ପ୍ରାଚୀର ସୃଷ୍ଟି କରିଛି। ଏ କରୋନା କେମିତି ଦୂରୀଭୂତ ହେଉ, ସେଥିପାଇଁ ଆମେ ସଂସାରବାସୀ ବିଶ୍ୱ କଲ୍ୟାଣ କେମିତି ହୁଅନ୍ତୁ, ସେଥିପାଇଁ ଭଗବାନଙ୍କ ପାଖରେ କ୍ଷମା ଅପରାଧ କରୁଛୁ, ପ୍ରାର୍ଥନା କରୁଛୁ। ଏବଂ ଆମେ ଏଇ ଯେଉଁ ଜୀବିକା ଉପରେ ଆମେ ଯେଉଁ ଏତେ ସେବାୟତ ଅଛୁ, ସେବାୟତ ଆମର କିଛି ରୋଜଗାର ପନ୍ଥା ସବୁ ନଷ୍ଟ ହେଲା। ଭଗବାନ ଦର୍ଶନ କରିଥିଲେ ଆମେ କିଛି ଭକ୍ତମାନଙ୍କଠୁ ପାଉଣା ଆକାରରେ ପାଇଥାନ୍ତୁ, ସେଗୁଡ଼ାକ ସବୁ ନଷ୍ଟ ହେଲା, ଆମେ କିଛି ପଇସା ପାଇଲୁନୁ।
ପ୍ରଭୁଙ୍କ ଇଚ୍ଛାରେ ଏସବୁ ପରିସ୍ଥିତି ସମ୍ଭାଳିବାକୁ ପଡ଼ୁଛି। କିନ୍ତୁ 2 ବର୍ଷ ହେଇଗଲା, ଆମେ ଯେଉଁ ଭଳିଆ ପରିସ୍ଥିତିରେ ପ୍ରଭୁଙ୍କର ନୀତିକାନ୍ତି ସବୁ ଠିକ୍ ସୁଚାରୁ ରୂପରେ ଚାଲିଛି। ପ୍ରଶାସନ ତରଫରୁ, ସେବାୟତ ନିଜର ଆମର ସବୁ ଆଲୋଚନା ହେଇକରି ପ୍ରଭୁଙ୍କ ନୀତିକାନ୍ତି ସବୁ ସୁଚାରୁ ରୂପରେ ଚାଲିଥିଲା।
ବ୍ରହ୍ମଗିରି ଅଲାରନାଥ ପୀଠରୁ ରବିନାରାୟଣ ପୂଜାରୀ, ଓଟିଭି।